Like I'm floating through the air.
Good morning, welcome and welcome back to my YouTube channel. ତ ମୁଁ ଲିଲିମା ବର୍ତ୍ତମାନ ରେଡ଼ି ହେଇସାରିଲିଣି ମେଡ଼ିକାଲ ଯିବା ଲାଗି। ଆଉ ବୁଦ୍ଧ ପାର୍କ ଯାଇଥିଲି ଏକ୍ସରସାଇଜ୍ କରିବା ଲାଗି। ଆଉ ସେଠି ତ ବହୁତ ସାରା ଲୋକ ଆସୁଛନ୍ତି। ମୁଁ ତ ଗଲାବେଳକୁ ଟିକେ ଲେଟ୍ ହେଇଯାଉଛି ଆଉ ବହୁତ ଭିଡ଼ ବି ହେଇଯାଉଛି। କିନ୍ତୁ ମାନେ ସେଠି ଏତେ ଭେରାଇଟିର ୟୋଗା ହେଉଛି, ଅଲଗା ମଣ୍ଡପ ବି ଅଛି ୟୋଗା ପାଇଁ, ତା ସହିତ ଏକ୍ସରସାଇଜ୍ ପଏଣ୍ଟ ଅଛି ସେ ଏକ୍ସରସାଇଜ୍ କରିବା ପାଇଁ, ତା ସହିତ ସ୍କେଟିଂ ପଏଣ୍ଟ ଅଛି। ତ ଛୋଟ ପିଲାମାନେ ଏତେ ସୁନ୍ଦର ଭାବରେ ସ୍କେଟିଂ କରୁଛନ୍ତି, ମାନେ ଆପଣ ଭାବିପାରିବେନି। ମୁଁ ତାର ଗୋଟେ ଭିଡ଼ିଓ କରିଛି, ପକେଇଦେବି, ଦେଖିବେ। ଆଉ ସତରେ ଜୋସ୍ ଆସିଯିବ ମନରେ, ଏତେ ବଢ଼ିଆ ଲାଗୁଛି ସେମାନେ ଯେଉଁ କରିଛନ୍ତି। ଆଉ ଦେଖିବେ। ତ ଯେହେତୁ ଆଜି ସଣ୍ଡେ ଅଛି, ଗୋଟେ ବେଳା ଡ୍ୟୁଟି ହେବ, ତ ମୁଁ ଚାଲିଲି ଆଉ ସେଠି କ'ଣ କ'ଣ ସବୁ ହେଉଛି ଦେଖେଇବି। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖା ହେବ ଏକାଥରେ ମେଡ଼ିକାଲରେ।
ତ ଦେଖନ୍ତୁ, ଏଇଠି କେତେ ଛୋଟରୁ ବଡ଼ ପିଲା ପର୍ଯ୍ୟନ୍ତ ମାନେ କେମିତି ସ୍କେଟିଂ ଖେଳୁଛନ୍ତି। ଆଉ ଏମାନେ ହେଉଛନ୍ତି ନୂଆ ପିଲା, ଜଣେ ଜଣକୁ ଧରିକି ମାନେ ସ୍କେଟିଂ ଇଏ କରୁଛନ୍ତି। ମୁଁ ତା ବିଷୟରେ ଏତେ କିଛି ଜାଣିନି, ଆଉ ତଥାପି ଯେତିକି ଜାଣିଲି କି ଏମାନେ ନୂଆ ବୋଧେ ନୂଆ ବ୍ୟାଚ୍ ଜଏନ୍ କରିଛନ୍ତି, ସେଥିଲାଗି ତାଙ୍କୁ ଏଠି ପ୍ରାକ୍ଟିସ୍ କରିବା ଲାଗି ଆଣିଛନ୍ତି। ଆଉ ଆପଣମାନେ ଦେଖିକି ବିଶ୍ୱାସ ବି କରିବେନି, ମାନେ ଜାଣି ଦେଖୁଥିବେ ଏମାନେ ହେଉଛନ୍ତି ଛୋଟା ପ୍ୟାକେଜ ବଡ଼ା ଧମାକା। ବହୁତ ହି ବଢ଼ିଆ ସୁନ୍ଦର ଭାବରେ କରୁଛନ୍ତି। ଯେତେବେଳେ ଏକଦମ ସେ ପୁରା ସବୁ ଗ୍ରୁପ୍ ଆସୁଛନ୍ତି ନା, ଦେଖିବାକୁ ପୁରା ମସ୍ତ ଲାଗୁଛି। ଆଉ ଦେଖିବେ ଆଙ୍କ ଭିତରୁ ଗୋଟେ କୁନି ଛୁଆଟେ ଅଛି, ସିଏ ନା ହାର ହିଁ ମାନୁନି, ମାନେ ପଡ଼ିଗଲାଣି ସେ ଥରେ, କିନ୍ତୁ ହେଲେ ବି ସିଏ ହାର ମାନୁନି ଆଉ ବହୁତ ବଢ଼ିଆ ସେ କରୁଛି। ମୋତେ ତ ଦେଖିକି ବହୁତ ଭଲ ଲାଗିଲା। ଆଉ ଏମାନେ ଦେଖନ୍ତୁ, ମାନେ ପଡ଼ିଗଲେଣି ଫିର୍ ବି ତାଙ୍କର ଜୋସ୍ ଅଛି, କିନ୍ତୁ କମିନି, କାହିଁକିନା ପ୍ରାକ୍ଟିସ୍ ନିହାତି ଦରକାର। ସେଥିଲାଗି ସେମାନେ ପଡ଼ିକି ପୁଣି ଉଠିକି ଆଉ ଥରେ ପ୍ରାକ୍ଟିସ୍ କରୁଛନ୍ତି। ତ ମୁଁ ଏଠି ମେଡ଼ିକାଲରେ ଆସିକି ପହଞ୍ଚିଗଲି। ଆଜି ହେଉଛି ମାର୍ଚ୍ଚ 3 ତାରିଖ, ସଣ୍ଡେ। ପଲ୍ସ ପୋଲିଓ ଇମ୍ୟୁନାଇଜେସନ୍ ଦିଆହେଉଛି। ଆଉ ଏଇଟା ଆମର ଭ୍ୟାକ୍ସିନେସନ୍ ସେଣ୍ଟର। ଏଇଠି ଆମେ ପ୍ରତି ବୁଧବାର ସବୁ ପିଲାଙ୍କୁ ଭ୍ୟାକ୍ସିନ୍ ଦେଉ। ତ ଆଜି ଯେହେତୁ ରବିବାର ଆଉ ପଲ୍ସ ପୋଲିଓ ଦିଆହେଉଛି, ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଆଉ କେମିତି କ'ଣ ଷ୍ଟାର୍ଟ ହେଲାଣି କି ନାହିଁ, କେତେ ପିଲା କ'ଣ କେମିତି ଆସିଛନ୍ତି। ତ ଚାଲନ୍ତୁ ମୋ ସହିତ ଦେଖିବା। ବହୁତ ଭିଡ଼ ହୋଇସାରିଲାଣି ଆଉ ପିଲାମାନଙ୍କର କାନ୍ଦ ବୋବାଳି ବି ଶୁଣାଗଲାଣି। ଇଞ୍ଜେକ୍ସନ୍ ନେଇ ନେଇ ସେମାନେ ଏମିତି ଡରି ଯାଇଛନ୍ତି ଯେ ପୋଲିଓ ଦୁଇ ବୁନ୍ଦା ଖାଇବା ଲାଗି ସେମାନେ ଭାବୁଛନ୍ତି କି ଆମକୁ ଏବେ ବି ଇଞ୍ଜେକ୍ସନ୍ ଦିଆହେବ। କୁନି ବେବି କିନ୍ତୁ କାନ୍ଦୁଛି ଦେଖନ୍ତୁ। ଆକ୍ଚୁଆଲି ଏମାନେ ଭୋଟ ଦେଇକି ଯାଉଛନ୍ତି, ସେଥିଲାଗି ତାଙ୍କ ଆଙ୍ଗୁଳିର ଚିହ୍ନ ଦିଆହେଉଛି। ନାଇଁ ନାଇଁ, ମଜା କରିଥିଲି, କାହିଁକିନା ଭୋଟ ଦେଇ ସାରିଲା ପରେ ଆମକୁ ଏମିତି ଗୋଟେ ଗୋଟେ ଆଙ୍ଗୁଳିରେ ଚିହ୍ନ ଦିଅନ୍ତି ନା, ଆଉ ଜାଣିବା ଲାଗି କେଉଁମାନେ ଭୋଟ ଦେଇ ସାରିଲେ କି ନାହିଁ। ତ ଏମାନଙ୍କ ହାତରେ ବି ସେମିତି ଗୋଟେ ଗୋଟେ ଦିଆହେଉଛି ମାର୍କରର ଚିହ୍ନ, କାହିଁକିନା ଜଣା ପଡ଼ିଯିବ କି ହଁ, ଏଇ ପିଲାମାନେ ପଲ୍ସ ପୋଲିଓ ନେଇଯାଇଛନ୍ତି ବୋଲି। ଆଉ କେତେ ଭେରାଇଟିର ପିଲା ଆସୁଛନ୍ତି, ଏତେ କ୍ୟୁଟ୍ କ୍ୟୁଟ୍ ବେବି ସବୁ ଆସୁଛନ୍ତି, ଦେଖିକି ପୁରା ବଢ଼ିଆ ଲାଗୁଥିଲା। ଆଉ ତାଙ୍କୁ ଏମିତି ଯେଉଁ ଦେଇ ଦେଉଛନ୍ତି ଚିହ୍ନ, ମୋତେ ତ ଲାଗିଲା କି ସେମାନଙ୍କ ବୟସ ହେଲାଣି, ସେମାନେ ବି ଭୋଟ ଦେଇଦେଲେ। ଆଉ ମାନେ ପୋଲିଓକୁ ଉପରେ ଜୟ କରିବାର ଯେଉଁ ଭୋଟଟା, ସେଇଟା ସେମାନେ ଦେଇକି ବାସ୍ ପୋଲିଓ ଖାଇକି ଚାଲିଲେ। ଆଉ
କଣ କି କଣ ନିଦ ବାବା, ଚାଲ।
ଆଜି ମୁଁ ଏମିତି ଷ୍ଟାଣ୍ଡିଂରେ ଅଛି।
ନାକ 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 ଚିପି ଦିଅ।
ତ ମେଡ଼ିକାଲରୁ ପଳେଇ ଆସିଲିଣି। ଆସିକି ମୁଁ ମାଛ ଦୋକାନରେ ଠିଆ ହେଇଛି, କାହିଁକିନା ସେଠି ଆଉ କେତେ ସମୟ ରହିକି ସେମାନଙ୍କର କାନ୍ଦ ବୋବାଳି ଶୁଣିବି। ଆଉ ପଳେଇ ଆସିଲି, ଯେହେତୁ ସଣ୍ଡେ ଅଛି, ଟିକେ ଇଚ୍ଛା ହେଉଛି ମାଛ ଖାଇବା ଲାଗି, ଆଉ ତ ସେଥିଲାଗି ମୁଁ ପଳେଇ ଆସିଲି। ଆଉ ଏକୁଟିଆ ଲୋକ କେତେ ବା ଖାଇବି, ସେଥିଲାଗି ଟିକେ ହାଫ୍ କେଜିରୁ କମ୍ ମାଛ ମୁଁ ନିଏ ସବୁବେଳେ। ଆଉ କାହିଁକିନା ଗୋଟେ ଥର ଖାଇସାରିଲା ପରେ ଆଉ ସେକେଣ୍ଡ ଟାଇମ୍ ଖାଇବାକୁ ଇଚ୍ଛା ହୁଏନି। ସେଥିଲାଗି ସେ ଭାଇଙ୍କୁ ମୁଁ କହିଲି କି ଭାଇ, ଯେତେ ଛୋଟ ମାଛ ହେବ ଦେଇଦିଅନ୍ତୁ, ଭଲ ହେବ ସେମିତି ମୋ ଲାଗି। ତ ସେ ଏଇଟା ଟିକେ ବାଛିଲେ। ଏଇଟା ହେଉଛି ଭାକୁର ମାଛ ସେ କହିଲେ, କାହିଁକିନା ମୋତେ ମାଛ ମୁଁ ଚିହ୍ନି ଜାଣିନି। ଆଉ ଏଇଠି ଯେତିକି ମାଛ ଦେଖୁଛନ୍ତି, ପୁରା ସେ ସବୁର ନାଁ କହିଲେ ବଢ଼ିଆ ସେ, ତ ମୁଁ ତ ଜାଣିନଥିଲି। ତାକୁ ଆଣି ସାରିଲା ପରେ ରୁମ୍ରେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଧୋଇ ଧୁଆ ଦେଲି। ତା ସହିତ ଆଉ ଗୋଟେ ଦୁଇଟା ଆଇଟମ୍ କରିବି ବୋଲି ତାକୁ ବି ରେଡ଼ି କରିଦେଇଛି। ଆଉ ଏଇଠି ମାଛରେ ଲଙ୍କା, ଲୁଣ, ହଳଦୀ ସବୁ ପକେଇକି ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେଲି କେତେ ସମୟ ପର୍ଯ୍ୟନ୍ତ, କାହିଁକିନା ମୁଁ ତାକୁ ଝୋଳ କରିବିନି, ଭଜା ହିଁ କରିକି ଖାଇବି। ସେଥିଲାଗି ତାକୁ ସବୁ ଗୋଳେଇ ଗୋଳେଇକି ରଖିଲି। ଆଗ ସବୁ ଭେଜ୍ର ତରକାରୀ କରିବି, ତାପରେ ମାଛକୁ ଭାଜିବି। ଗରମ ଗରମ ଭଜା, ତା ସହିତ ପଖାଳ ଖାଇଲେ ଟିକେ ଭଲ ଲାଗିବ। ତ ଚାଲନ୍ତୁ, ମୁଁ କରୁଛି ରୋଷେଇ, ଆପଣମାନେ ଦେଖୁଥାନ୍ତୁ। ଆଉ ତେଲ ଗରମ ହେଇସାରିଲା ପରେ ସେଥିରେ ପିଆଜ, ଟିକେ ରସୁଣକୁ କାଟିଥିଲି, ଲଙ୍କା, ପଞ୍ଚ ଫୁଟଣ ସବୁ ପକାଇ ଦେଇକି ତାକୁ ଟିକେ ଫ୍ରାଏ କରିଦେଲି। ଆଉ ଏପଟେ ମୋର ଭାତ ବସିଛି। ଆଉ କାହିଁକିନା ଆସିଲା ବେଳକୁ ତ 12ଟା 12:30 ହେଇଗଲା ନା, ତ ସେଥିଲାଗି ମୁଁ ଏକାଥରେ ଦୁଇଟା କାମ କରିଚାଲିଛି। ଆଉ ମାଛ ପୁଣି ଭାଜିବି, ଲେଟ୍ ହେଇଯିବ ବହୁତ। ସେଥିଲାଗି ଆଗ ଫାଷ୍ଟ ଭେଜ୍ ଜିନିଷ ସବୁ କରିଦେଲି, ମାନେ ବନ୍ଧାକୋବିକୁ ଭାଜିବି। ସେଥିଲାଗି ଏସବୁ ଫ୍ରାଏ ହେଇସାରିଲା ପରେ ସେଥିରେ ମୁଁ ପକାଇଦେବି ବନ୍ଧାକୋବି। ଆଉ ଭଜା ସରିଲା ପରେ ମୁଁ ତାପରେ ଯାଇକି ମାଛକୁ ଫ୍ରାଏ କରିବି। ତ ଦେଖା ହେବ ଏକାଥରେ ଖାଇବା ଟାଇମ୍ରେ। ମୋର ଭାତ। ତ ଖାଇବା ମୋର ଏଇଠି ରେଡ଼ି ହେଇସାରିଛି। ଆଉ ଆଜି କ'ଣ କ'ଣ ବନେଇଛି ସବୁ ଟିକେ ଦେଖେଇ ଦେଉଛି। ଆଉ ଯେହେତୁ ସଣ୍ଡେ ଅଛି, ତ ନିହାତି ଭଲ ଟିକେ ହେଇଥିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି। ଆଉ ଫାଷ୍ଟ ପଖାଳରୁ ଷ୍ଟାର୍ଟ କରିଦେଉଛି। ଏଇଟା ହେଉଛି ଫାଷ୍ଟ ଦହି ପଖାଳ, ତାକୁ ମୁଁ ଛୁଙ୍କ ଦେଇଦେଇଛି। ତାପରେ ମାଛ ଭଜା, ଆଉ ଏଇଟା କାକୁଡ଼ି ସାଲାଡ଼, ଗୋଳେଇ ନାହିଁ, ଗୋଳେଇ ଦେବି। ଆଉ ଏଇଟା ହେଉଛି କୋବି ଭଜା, କାହିଁକିନା ବନ୍ଧାକୋବି ଆଉ ସିଜନ୍ ପଳେଇଲାଣି, ତ ଖାଇବାକୁ ଭଲ ଲାଗିବନି, ସେଥିଲାଗି ମୁଁ ଖାଲି ତାକୁ ଭଜା କରିଦେଇଛି। ତ ମୋ ପାଟିରୁ ତ ଲାଳ ଗଲାଣି, ମୁଁ ଚାଲିଲି ଖାଇବାକୁ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି। ତ ମୁଁ ଖାଉଛି। ତ ଦହି ପଖାଳ ସହିତ ମାଛ ଭଜା, ତା ସହିତ ତରକାରୀ ସବୁ ମୁଁ ତ ଖାଇଚାଲିଲି, ପୁରା ପେଟେ ଖାଇଦେବି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଫର୍ ମୋର୍ ଭିଡ଼ିଓ। ଜୟ ଜଗନ୍ନାଥ।